ନମସ୍କାର, ମୁଁ ବିଶ୍ୱନାଥ। ନିରପେକ୍ଷ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ସାଧାରଣରେ ଦେଖିବାକୁ ଗଲେ ଅବିଭକ୍ତ କୋରାପୁଟ ଜିଲ୍ଲା ବିଭକ୍ତ କରିବା ପଛରେ ଅନେକ ପ୍ରଶାସନିକ କାରଣ ଥାଇପାରେ, କିନ୍ତୁ ଆର୍ଥିକ ସ୍ୱଚ୍ଛତା, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାଧାରଣ ଜୀବନଯାପନ ପ୍ରଣାଳୀକୁ ଏମାନେ ଧ୍ୱଂସ କରିସାରିଲେଣି। ଏହା ଉପରେ ଆଜି କାହାର ବି ନଜର ନାହିଁ। ବୁଦ୍ଧି ଲଗେଇ ସାମାନ୍ୟ ସ୍ୱାର୍ଥ ପାଇଁ ଦଲାଲ ସାଜିଥିବା ବୁଦ୍ଧିଜୀବୀଙ୍କ କବଳରେ ଆଜିର ଶାସନ ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିବା ପାଇଁ ଆମେ ପହଞ୍ଚିଥିଲୁ ଓଡ଼ିଶାର ଆଦିମ ଜିଲ୍ଲା କୋରାପୁଟର ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ, ଯାହାକି ଏକ ମେଡିକାଲ କଲେଜ ସହିତ ସଂଲଗ୍ନ। ଆମେ ଯାହା ଦେଖିଲୁ, ଏହା କେବଳ କୋଠାବାଡ଼ିରେ ପରିପୂର୍ଣ୍ଣ। ଅନେକ ବିଭାଗ ରହିଛି, କିନ୍ତୁ ଡାକ୍ତର ନାହାନ୍ତି। ୱାର୍ଡଗୁଡ଼ିକ ଶିକ୍ଷାରତ ଡାକ୍ତରଙ୍କ ଅଧୀନରେ ପରିଚାଳିତ। ଏଭଳି ପରିସ୍ଥିତିରେ ଡିଏଚ୍ଏଚ୍ ଏବେ ଉଠିଯିବ ଜୟପୁରକୁ ଏବଂ 70% କର୍ମଚାରୀଙ୍କୁ ସ୍ଥାନାନ୍ତର କରିବାର ଯୋଜନା ଅଛି। ତେବେ ଏ ମେଡିକାଲର ଅବସ୍ଥା ଆଗକୁ କ'ଣ ହେବ ଏବଂ ମେଡିକାଲ କଲେଜରୁ ସତରେ କ'ଣ କୁଶଳୀ ଡାକ୍ତର ଆଗକୁ ବାହାରି ପାରିବେ କି? ଏହିପରି ଅନେକ ପ୍ରଶ୍ନବାଚୀ ମଧ୍ୟରେ ଚାଲିଛି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।